ବିଗିଡ଼ିବାରେ ଲାଗିଛି ଆମେରିକାର ସ୍ଥିତି। ବିଶ୍ୱର ସବୁଠୁ ଧନୀ ରାଷ୍ଟ୍ରରେ ଏବେ କରୋନା ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ବିଶ୍ୱର ଅନ୍ୟ ସମସ୍ତ ରାଷ୍ଟ୍ରଠାରୁ ସବୁଠୁ ଅଧିକ ଆକ୍ରାନ୍ତ ହୋଇଛନ୍ତି ଆମେରିକାରେ। ଏବେ ଯାଏଁ ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା 1,20,000ରୁ ଅଧିକ ହେଲାଣି। ସେହିପରି ମୃତକଙ୍କ ସଂଖ୍ୟା 2000କୁ ଛୁଇଁଛି। ଗତକାଲି ଗୋଟିଏ ଦିନରେ 165 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ସେପଟେ ଆଜି ସରୁଥିବା ସାମାଜିକ ଦୂରତା କଟକଣାକୁ ଏପ୍ରିଲ 30 ଯାଏଁ ବଢ଼ାଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆମେରିକା ପରେ ଇଟାଲୀରେ ମଧ୍ୟ ଉଦ୍ବେଗଜନକ ସ୍ଥିତି। ଇଟାଲୀରେ ମୃତକଙ୍କ ସଂଖ୍ୟା 10,000 ପାର କରିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 97,000ରୁ ଅଧିକ ରହିଛି। ସ୍ପେନ୍, ଜର୍ମାନୀ, ଇରାନ, ଇଂଲଣ୍ଡ ସମେତ ସୁଇଜରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ ସମେତ ସାରା ୟୁରୋପ ମହାଦେଶରେ ଏବେ ମହାମାରୀ କରୋନା ବ୍ୟାପିବାରେ ଲାଗିଛି। ତେବେ କରୋନାର ଉତ୍ପତ୍ତି ସ୍ଥଳ ଚୀନରେ ଏହି ସଂଖ୍ୟାରେ ନିୟନ୍ତ୍ରଣ ଆସିଥିବା ଲକ୍ଷ୍ୟ କରାଯାଉଛି। ଗତକାଲି ଚୀନରେ ମାତ୍ର 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 45 ଜଣ ଆକ୍ରାନ୍ତ ହୋଇଛନ୍ତି। ଚୀନରେ ଏବେ ସୁଦ୍ଧା 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 81,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସାରା ବିଶ୍ୱରେ ଏହି ଭାଇରସ ପ୍ରଭାବରେ ମୋଟ କ୍ଷମା କରିବେ, 7 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ଏବେ 5 ଲକ୍ଷରୁ ଅଧିକ ଲୋକଙ୍କର ଚିକିତ୍ସା ଚାଲିଛି। ଆଉ ମୃତ୍ୟୁ ସଂଖ୍ୟା 33,000କୁ ପାର କରିଛି। ହେଲେ ସବୁଠୁ ଭଲ କଥା ହେଉଛି, ଏବେ ସୁଦ୍ଧା 1.5 ଲକ୍ଷରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବିଗିଡ଼ିବାରେ ଲାଗିଛି ଆମେରିକାର ସ୍ଥିତି। ବିଶ୍ୱର ସବୁଠୁ ଧନୀ ରାଷ୍ଟ୍ରରେ ଏବେ କରୋନା ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ବିଶ୍ୱର ଅନ୍ୟ ସମସ୍ତ ରାଷ୍ଟ୍ରଠାରୁ ସବୁଠୁ ଅଧିକ ଆକ୍ରାନ୍ତ ହୋଇଛନ୍ତି ଆମେରିକାରେ। ଏବେ ଯାଏଁ ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା 1,20,000ରୁ ଅଧିକ ହେଲାଣି। ସେହିପରି ମୃତକଙ୍କ ସଂଖ୍ୟା 2000କୁ ଛୁଇଁଛି। ଗତକାଲି ଗୋଟିଏ ଦିନରେ 165 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ସେପଟେ ଆଜି ସରୁଥିବା ସାମାଜିକ ଦୂରତା କଟକଣାକୁ ଏପ୍ରିଲ 30 ଯାଏଁ ବଢ଼ାଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆମେରିକା ପରେ ଇଟାଲୀରେ ମଧ୍ୟ ଉଦ୍ବେଗଜନକ ସ୍ଥିତି। ଇଟାଲୀରେ ମୃତକଙ୍କ ସଂଖ୍ୟା 10,000 ପାର କରିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 97,000ରୁ ଅଧିକ ରହିଛି। ସ୍ପେନ୍, ଜର୍ମାନୀ, ଇରାନ, ଇଂଲଣ୍ଡ ସମେତ ସୁଇଜରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ ସମେତ ସାରା ୟୁରୋପ ମହାଦେଶରେ ଏବେ ମହାମାରୀ କରୋନା ବ୍ୟାପିବାରେ ଲାଗିଛି। ତେବେ କରୋନାର ଉତ୍ପତ୍ତି ସ୍ଥଳ ଚୀନରେ ଏହି ସଂଖ୍ୟାରେ ନିୟନ୍ତ୍ରଣ ଆସିଥିବା ଲକ୍ଷ୍ୟ କରାଯାଉଛି। ଗତକାଲି ଚୀନରେ ମାତ୍ର 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 45 ଜଣ ଆକ୍ରାନ୍ତ ହୋଇଛନ୍ତି। ଚୀନରେ ଏବେ ସୁଦ୍ଧା 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 81,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସାରା ବିଶ୍ୱରେ ଏହି ଭାଇରସ ପ୍ରଭାବରେ ମୋଟ କ୍ଷମା କରିବେ, 7 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ଏବେ 5 ଲକ୍ଷରୁ ଅଧିକ ଲୋକଙ୍କର ଚିକିତ୍ସା ଚାଲିଛି। ଆଉ ମୃତ୍ୟୁ ସଂଖ୍ୟା 33,000କୁ ପାର କରିଛି। ହେଲେ ସବୁଠୁ ଭଲ କଥା ହେଉଛି, ଏବେ ସୁଦ୍ଧା 1.5 ଲକ୍ଷରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।